ପଶ୍ଚିମ ଏସିଆର ଯୁଦ୍ଧ ସଙ୍କଟ ଯୋଗୁଁ କୋଇଲା ଓ ଜାଳେଣୀ ମହଙ୍ଗା ହେବାରୁ ଦେଶରେ ବିଜୁଳି ଉତ୍ପାଦନ ଖର୍ଚ୍ଚ ବଢ଼ିଯାଇଛି। ଏହାର ପ୍ରଭାବରେ ଦିଲ୍ଲୀ ଭଳି ବଡ଼ ସହରରେ ଗ୍ରାହକମାନଙ୍କୁ ମହଙ୍ଗା ବିଜୁଳି ବିଲ୍ର ଝଟକା ଲାଗିବାକୁ ଯାଉଛି। ସେପଟେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କମ୍ପାନୀଗୁଡ଼ିକର ବିଦ୍ୟୁତ କିଣିବା ଖର୍ଚ୍ଚ ବୃଦ୍ଧି ପାଉଛି। ଓଡ଼ିଶାରେ ଟାଟା ପାୱାର ଭଳି ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ କ୍ଷତିରୁ ବଞ୍ଚିବା ପାଇଁ ଆଗକୁ ଓଡ଼ିଶାରେ ବି ବିଜୁଳି ଦର ବଢ଼ାଇ ପାରନ୍ତି, ଯାହାର ସିଧାସଳଖ ବୋଝ 500 ୟୁନିଟରୁ ଅଧିକ ବ୍ୟବହାର କରୁଥିବା ଗ୍ରାହକଙ୍କ ଉପରେ ପଡ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସାଲିଆ ସାହିରେ ରଜ ପର୍ବ ପାଇଁ ଦେଶୀ ମଦ ମାଫିଆମାନେ ଏକ ଆଶ୍ଚର୍ଯ୍ୟଜନକ ଅଫର ଆରମ୍ଭ କରିଥିଲେ, ଯେଉଁଠାରେ 300 ଟଙ୍କାରେ ମଦ କିଣିଲେ ଇଲିଶି ଶୁଖୁଆ ଭଜା ଏବଂ କୁକୁଡ଼ା ମାଂସ ଚାଖଣା ସମ୍ପୂର୍ଣ୍ଣ ମାଗଣା ଦିଆଯାଉଥିଲା। ଏହି ଖବର ପାଇ ଅବକାରୀ ବିଭାଗ ସେଠାରେ ହଠାତ୍ ଚଢ଼ାଉ କରି ଚୋରା ମଦ କାରଖାନାକୁ ଭାଙ୍ଗି ଦେଇଛି ଏବଂ 1000 ଲିଟର ମଦ ପୋଚ ନଷ୍ଟ କରିବା ସହ 300 ଲିଟର ରନ୍ଧା ମଦ ଜବତ କରିଛି। ତେବେ ଏହି ଅଞ୍ଚଳରେ ପ୍ରତିଦିନ ପ୍ରାୟ 300 ବୋତଲ ମଦ ବିକ୍ରି ହେଉଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ଏଠାରେ ବାରମ୍ବାର ଚଢ଼ାଉ ଏବଂ ବୁଲଡୋଜର ଚାଲିଥିଲେ ମଧ୍ୟ ଚୋରା ମଦ ବେପାର ସମ୍ପୂର୍ଣ୍ଣ ବନ୍ଦ ନ ହେବା ଏବେ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଖବର, ସୁନ୍ଦରଗଡ଼ର ଇବ୍ ନଦୀରେ ରାଜ୍ୟର ଦ୍ୱିତୀୟ ସର୍ବବୃହତ ଡ୍ୟାମ୍ ଯୁଗି ଯୁଗେନ ପ୍ରକଳ୍ପ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଏହାକୁ ନେଇ ଜନ ଅସନ୍ତୋଷ ତେଜିଛି। 3 କୋଟି ଟଙ୍କା ବ୍ୟୟରେ ସର୍ବେକ୍ଷଣ ଓ ଡ୍ରିଲିଂ କାମ ଚାଲିଥିବା ବେଳେ ତଳସରା ଅଞ୍ଚଳବାସୀ ଜୀବନ ଦେବୁ ପଛେ ଭିଟାମାଟି ନୁହେଁ କହି ଏହାକୁ ତୀବ୍ର ବିରୋଧ କରୁଛନ୍ତି। ପୂର୍ବରୁ 1980 ମସିହାରେ ମଧ୍ୟ ଜନ ଆନ୍ଦୋଳନ ଯୋଗୁଁ ଏହି ପ୍ରକଳ୍ପ ବାତିଲ ହୋଇଥିଲା। ବର୍ତ୍ତମାନ ଲୋକେ ଏହି ବନ୍ଧକୁ ବିବାଦୀୟ ସ୍ଥାନ ବଦଳରେ ଛତିଶଗଡ଼ ସୀମାନ୍ତ ତେଲିଜୋର ଠାରେ ନିର୍ମାଣ କରିବାକୁ ଦାବି କରୁଛନ୍ତି। ତେବେ କେନ୍ଦ୍ର, ଓଡ଼ିଶା ଓ ଛତିଶଗଡ଼ରେ ବିଜେପି ସରକାର ଥାଇ ମଧ୍ୟ ଅନ୍ତରାଜ୍ୟ ବିବାଦର ସମାଧାନ କାହିଁକି ହେଉନାହିଁ, ସେ ନେଇ ପ୍ରଶ୍ନ ଉଠୁଛି। ଖବର, କେରଳ ପରେ ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହାଫଳରେ ପ୍ରବଳ ଗରମ ଓ ଗୁଳୁଗୁଳିର ଲୋକଙ୍କୁ ଖୁବ୍ ଶୀଘ୍ର ଆଶ୍ୱସ୍ତି ମିଳିବ ଏବଂ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ତେବେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିବ। ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ଓ ପବନ ଆଶଙ୍କା ଥିବାରୁ କଟକ, ଭଦ୍ରକ, ଖୋର୍ଦ୍ଧା ସମେତ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ସମ୍ବଲପୁର, ବଲାଙ୍ଗୀର, ପୁରୀ ସମେତ ବାକି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଉପକୂଳ ଓଡ଼ିଶାରେ 11ଟି ଜିଲ୍ଲାରେ ପ୍ରବଳ ଗରମ ପାଇଁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବାକୁ ଥିବାରୁ ଏଲନିନୋ ପ୍ରଭାବକୁ ନେଇ ଚାଷୀମାନେ ଆଦୌ ବିଚଳିତ ନ ହେବାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପରାମର୍ଶ ଦେଇଛନ୍ତି। ସାରା ଦେଶରେ ବୃଷ୍ଟିପାତ କମ୍ ହେବା ନେଇ ଆକଳନ କରାଯାଇଥିଲେ ବି ଓଡ଼ିଶାରେ ଆବଶ୍ୟକ ହେଉଥିବା 1452 ସେଣ୍ଟିମିଟର ବର୍ଷାରୁ କମ୍ ହେବ ନାହିଁ ବୋଲି ପୂର୍ବାନୁମାନ କରାଯାଇଛି। ଯଦିଓ କୌଣସି କାରଣରୁ କମ୍ ବର୍ଷା ହୁଏ, ତେବେ ସରକାରଙ୍କ ପକ୍ଷରୁ ପ୍ଲାନ୍ 2 ଏବଂ ପ୍ଲାନ୍ 3 ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏଥିପାଇଁ ଜଳାଶୟ ସଂରକ୍ଷଣ ଓ ଜଳସେଚନ ପ୍ରକଳ୍ପ ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ସବୁ ବିଭାଗ ସହ ଆଲୋଚନା କରିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ମଧୁବାବୁ ପେନସନ ଯୋଜନାକୁ ନେଇ ସରକାରଙ୍କ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ରାଜ୍ୟରେ ଏବେ ବି ଏମିତି ଅନେକ ଯୋଗ୍ୟ ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନଙ୍କ ପାଖକୁ ଭତ୍ତା ଟଙ୍କା ପହଞ୍ଚି ପାରୁନାହିଁ। ଏହି ସମସ୍ୟା ସମାଧାନ ପାଇଁ ସରକାର ଗାଁ ଗାଁ ସ୍ୱତନ୍ତ୍ର କ୍ୟାମ୍ପ କରି ନୂଆ ଆବେଦନ ଗ୍ରହଣ କରିବେ ଏବଂ ବାଦ ପଡ଼ିଥିବା ଗରିବ ଲୋକଙ୍କୁ ତୁରନ୍ତ ପେନସନ ପ୍ରଦାନ କରିବେ। ଏହା ସହ ଭତ୍ତା ବଣ୍ଟନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଏଣିକି ହ୍ୱାଟ୍ସଆପ୍ ଚାଟବଟ ଏବଂ ଅନଲାଇନ ପୋର୍ଟାଲର ସହାୟତା ନିଆଯିବ, ଯେମିତି କୌଣସି ବି ଅସହାୟ ବୃଦ୍ଧ କାର୍ଯ୍ୟାଳୟ ନ ଦୌଡ଼ି ଘରେ ବସି ନିଜର ହକ୍ ପାଇପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ବିଡିଓଙ୍କୁ ଦୁର୍ବ୍ୟବହାର ଓ ପୋଲିସଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ କରି ଜେଲ୍ ପଠାଯାଇ ଦିଆଯାଇଛି। ତାଙ୍କ ବିରୋଧରେ ବିଏନ୍ଏସ୍ ର କଡ଼ା ଦଫା ଲଗାଯାଇଥିବା ବେଳେ ଜେଲରେ ସେ ଅସୁସ୍ଥ ଥିବାରୁ ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ପୋଲିସ ବିନା ସୂଚନାରେ ତାଙ୍କୁ ମେଡିକାଲରୁ ଉଠାଇ ନେଇଥିବା ଏବଂ ଚାମେଲିଙ୍କ ମୋବାଇଲରେ ଅନେକ ରହସ୍ୟ ଲୁଚି ରହିଥିବା ତାଙ୍କ ମା ଏସ୍ପିଙ୍କ ଆଗରେ ଅଭିଯୋଗ କରିଛନ୍ତି। ଏହି ଗିରଫଦାରୀ ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଥାନା ଆଗରେ ଧାରଣା ଦିଆଯାଇଥିବା ବେଳେ ରାଜ୍ୟ ସରପଞ୍ଚ ସଂଘ ଏହାର ନିରପେକ୍ଷ ତଦନ୍ତ ଦାବି କରିଛି। ପରବର୍ତ୍ତୀ ଖବର, ସମଗ୍ର ବିଶ୍ୱରେ ମଦ ବିକ୍ରି କରୁଥିବା ବେଳେ ଭାରତରେ ଏହାର ଚାହିଦା ବେଗରେ ବଢୁଛି। ଆମେରିକା, ଚୀନ ଭଳି ଦେଶର ଯୁବପିଢ଼ି ସ୍ୱାସ୍ଥ୍ୟ ପ୍ରତି ସଚେତନ ହୋଇ ମଦଠାରୁ ଦୂରେଇ ଯାଉଥିବା ବେଳେ ଭାରତୀୟ ବଜାର ବିଦେଶୀ କମ୍ପାନୀଙ୍କ ପାଇଁ ଆଶାର କିରଣ ସାଜିଛି। ଭାରତର ଲୋକଙ୍କ ଆୟ ବଢ଼ିବା, ପ୍ରିମିୟମ ବ୍ରାଣ୍ଡ ପ୍ରତି ଆକର୍ଷଣ ଏବଂ ଅଧିକ ଯୁବ ଜନସଂଖ୍ୟା ଯୋଗୁଁ ମଦ ବେପାର ବହୁଗୁଣିତ ହୋଇଛି। ରିପୋର୍ଟ ଅନୁସାରେ ଆସନ୍ତା 2032 ସୁଦ୍ଧା ଭାରତ ବିଶ୍ୱର ଦ୍ୱିତୀୟ ସବୁଠାରୁ ବଡ଼ ମଦ ବଜାର ପାଲଟିବ। ଯଦିଓ ପ୍ରତି ରାଜ୍ୟରେ ଅଲଗା ଅଲଗା ଅବକାରୀ ନୀତି ଯୋଗୁଁ କମ୍ପାନୀଗୁଡ଼ିକ କିଛିଟା ସମସ୍ୟା ଭୋଗିବାକୁ ମଧ୍ୟ ପଡ଼ିବ। ପରବର୍ତ୍ତୀ ଖବର, ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ବା ଏନପିପିଏ ଶିଶୁମାନଙ୍କର ଜରୁରୀ ଟୀକା ଓ କ୍ୟାନ୍ସର ଔଷଧର ସର୍ବୋଚ୍ଚ ମୂଲ୍ୟ ବୃଦ୍ଧି କରିବାକୁ ମଞ୍ଜୁରୀ ଦେଇଛନ୍ତି। ନବଜାତ ଶିଶୁଙ୍କୁ ଯକ୍ଷ୍ମା ଓ ମିଳିମିଳାରୁ ରକ୍ଷା କରୁଥିବା ବିସିଜି ଓ ଏମ୍ଆର୍ ଟିକାର ଉତ୍ପାଦନ ଖର୍ଚ୍ଚ ବଢ଼ୁଥିବାରୁ ବଜାରରେ ଏହାର ଯୋଗାଣ ବଜାୟ ରଖିବାରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସେହିପରି କଞ୍ଚାମାଲ ଦାମ ବଢ଼ିବା ଯୋଗୁଁ କ୍ୟାନ୍ସର ଚିକିତ୍ସାରେ ବ୍ୟବହୃତ ହେଉଥିବା ଦୁଇଟି ପ୍ରମୁଖ କିମୋଥେରାପି ଔଷଧ କାର୍ବୋପ୍ଲାଟିନ୍ ଓ ସିସପ୍ଲାଟିନ୍ ସହ ଆଣ୍ଟି ଟିଟାନସ୍ ଇଞ୍ଜେକ୍ସନର ମୂଲ୍ୟ ପ୍ରାୟ 50% ବୃଦ୍ଧି ପାଇଛି। ତେବେ ଟିକାର ନିରନ୍ତର ସୁବିଧା ପାଇଁ ଏହା କରାଯାଇଥିବାରୁ ଅଭିଭାବକମାନଙ୍କୁ ଆତଙ୍କିତ ନ ହେବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷାରେ ବ୍ୟାପକ ତ୍ରୁଟି ପରେ କେନ୍ଦ୍ର ସରକାର ସତର୍କ ହୋଇଛନ୍ତି ଏବଂ ରେଲୱେର ସମସ୍ତ ବିଭାଗୀୟ ଭର୍ତ୍ତି ପରୀକ୍ଷା ଏଣିକି ସିବିଟି ବା କମ୍ପ୍ୟୁଟର ଆଧାରିତ ମୋଡରେ ହେବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ନିଯୁକ୍ତି ପ୍ରକ୍ରିୟାର ଅଧିକ ସ୍ୱଚ୍ଛତା ଓ ସଠିକତା ଆଣିବା ପାଇଁ ପାରମ୍ପରିକ ପରୀକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବଦଳାଇ ଦିଆଯାଇଛି। ପରୀକ୍ଷା ପ୍ରକ୍ରିୟାକୁ ଅଧିକ ଆଧୁନିକ କରିବା ପାଇଁ ଟ୍ୟାବଲେଟ୍ ଆଧାରିତ ପରୀକ୍ଷଣ ବା ଟିବିଟିର ପରିସରକୁ ମଧ୍ୟ ବୃଦ୍ଧି କରାଯିବ। ଏହା ଉଚ୍ଚସ୍ତରୀୟ ବୈଠକରେ ରେଳମନ୍ତ୍ରୀ ଅଧିକାରୀମାନଙ୍କୁ ଏହି ନୂଆ ନିୟମର ତୁରନ୍ତ ଲାଗୁ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଏଣିକି ପଞ୍ଚାୟତ ସ୍ତରର ତହସିଲ କ୍ୟାମ୍ପ କୋର୍ଟ ଜରିଆରେ ଲୋକଙ୍କ ଜମି ସମସ୍ୟାର ସମାଧାନ ହେବ ଏବଂ ଆମ ସାଥୀ ହ୍ୱାଟ୍ସଆପ୍ ଚାଟବୋର୍ଡରେ 11ଟି ରାଜସ୍ୱ ସେବା ମିଳିବ। ଗତ 2 ବର୍ଷରେ 80 ଲକ୍ଷରୁ ଅଧିକ ଜମିପଟ୍ଟା ସଂଶୋଧନ କରାଯିବା ସହ 31,000ରୁ ଅଧିକ ଭୂମିହୀନଙ୍କ ଘର ଡିହ ପଟ୍ଟା ଦିଆଯାଇଛି। ମହାପ୍ରଭୁଙ୍କ ସମ୍ପତ୍ତି ପାଇଁ ଶ୍ରୀ ଜଗନ୍ନାଥ ଲ୍ୟାଣ୍ଡ ସେଲ୍ ଓ ଜମି କିଣା ବିକା ପାଇଁ ଇ ରେଜିଷ୍ଟ୍ରେସନ ଆପ୍ ଆରମ୍ଭ ହୋଇଛି। ଏହା ସହ ବ୍ଲକ ସ୍ତରରେ 434ଟି ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ସ୍ଥାପନ କରାଯାଇ କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ପୁରୁଣା ରେକର୍ଡ ଡିଜିଟାଇଜ କରାଯାଇଛି। ପରବର୍ତ୍ତୀ ଖବର, ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସାରା ସହର। ଜୁନ୍ 15ରୁ 21 ଯାଏଁ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ମହୋତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ ଜୁନ୍ 19 ମଧ୍ୟରାତ୍ରିରେ ଦେବ ଦମ୍ପତିଙ୍କ ଶୁଭ ପରିଣୟ ହେବ। ଏଥର ମୋଡ଼ିପଡ଼ା ଜାଗେଶ୍ୱର ବାବାଙ୍କ କନ୍ୟା ପିତାମାତା ହେବାର ସୌଭାଗ୍ୟ ପାଇଛନ୍ତି କୁମ୍ଭାରପଡ଼ାର ସୋନି ପରିବାର। ନିଜର କୌଣସି ଝିଅ ନଥିବାରୁ ଦୀର୍ଘ 20 ବର୍ଷର ଅପେକ୍ଷା ପରେ ମାତା ପାର୍ବତୀଙ୍କ ଝିଅ ଭାବେ ପାଇ ଏହି ପରିବାର ବେଶ ଖୁସି ଅଛନ୍ତି। ଝିଅ ଜ୍ୱାଇଁଙ୍କ ପାଇଁ ସୁନା ଗହଣା, ପଲଙ୍କ ଓ ପାଟ ଶାଢ଼ୀ ଭଳି ସମସ୍ତ ଯୌତୁକ ସାମଗ୍ରୀ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବେଆଇନ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଆସାମ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁଠାରେ 18 ବର୍ଷରୁ ଅଧିକ ବୟସଙ୍କ ପାଇଁ ନୂଆ ଆଧାର କାର୍ଡ ଜାରି ଉପରେ କଟକଣା ଲଗାଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ କେତେକ ଜିଲ୍ଲାରେ ଆଧାର ଲିଙ୍କ 100% ଟପି ଯାଇ ସାରିଥିବାରୁ ଏବେ କୌଣସି ବି ବେଆଇନ ବାଂଲାଦେଶୀ ଯେମିତି ଆଧାର କାର୍ଡ ନ ପାଆନ୍ତି, ତାହା ସୁନିଶ୍ଚିତ କରାଯିବ। କୌଣସି ପରିସ୍ଥିତିରେ ନୂଆ ଆଧାର ପାଇଁ ଏଣିକି ଜିଲ୍ଲା କମିଶନର ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ପଠାଇବେ। ଶେଷରେ କେବଳ ଯୋଗ୍ୟ ବ୍ୟକ୍ତିଙ୍କୁ ହିଁ ଯାଞ୍ଚ ପରେ ଆଧାର କାର୍ଡ ମିଳିବ ବୋଲି କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ 17ରେ ଫ୍ରାନ୍ସରେ ହେବାକୁ ଥିବା ଜି7 ସମ୍ମିଳନୀର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ହେବ। ପ୍ରାୟ 16 ମାସ ପରେ ଦୁଇ ନେତା ପରସ୍ପର ଭେଟୁଥିବା ବେଳେ ଏଥିରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଉପରେ ମୁଖ୍ୟ ଆଲୋଚନା ହୋଇପାରେ। ଗତ କିଛି ଦିନ ହେଲା କଠୋର ଶୁଳ୍କ ନୀତି, ଭାରତ ପାକ ଯୁଦ୍ଧ ବିବାଦ ଏବଂ ରୁଷ ଠାରୁ ତେଲ କ୍ରୟକୁ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତତା ଆସିଥିଲା। ଏହି ବୈଠକରେ ବାଣିଜ୍ୟ ସହ କୃତ୍ରିମ ବୁଦ୍ଧିମତ୍ତା ଏଆଇର ସୁରକ୍ଷିତ ବ୍ୟବହାର ଉପରେ ମଧ୍ୟ ଆଲୋଚନା ହେବ। ପରବର୍ତ୍ତୀ ଖବର, ଭାରତୀୟ ମହାକାଶ ବିଜ୍ଞାନ କ୍ଷେତ୍ରରେ ଇତିହାସ ରଚିବାକୁ ଯାଉଛି ଦେଶର ପ୍ରଥମ ବେସରକାରୀ ବା ପ୍ରାଇଭେଟ ରକେଟ ବିକ୍ରମ 1। ହାଇଦ୍ରାବାଦର ଷ୍ଟାର୍ଟଅପ୍ କମ୍ପାନୀ ସ୍କାଇରୁଟ୍ ଏରୋସ୍ପେସ୍ ଦ୍ୱାରା ନିର୍ମିତ ଏହି ଚାରି ପର୍ଯ୍ୟାୟ ବିଶିଷ୍ଟ ରକେଟରେ ଦ୍ୱିତୀୟ ପର୍ଯ୍ୟାୟ କଲାମ 250 କାମ ଶ୍ରୀହରିକୋଟା ସଫଳତାର ସହ ଶେଷ ହୋଇଛି। ଓଜନ କମାଇବା ପାଇଁ ଏଥିରେ କାର୍ବନ କମ୍ପୋଜିଟ୍ ବ୍ୟବହାର କରାଯାଇଛି। ପ୍ରଚଣ୍ଡ ଉତ୍ତାପରୁ ରକ୍ଷା ପାଇବା ପାଇଁ ସ୍ୱତନ୍ତ୍ର ରବର ସୁରକ୍ଷା ଓ କବଚ, ରକେଟକୁ ସଠିକ ଦିଗ ଦେଖାଇବା ପାଇଁ ଏଥିରେ ଅତ୍ୟାଧୁନିକ ନେଭିଗେସନ ଟେକ୍ନୋଲୋଜି ଖଞ୍ଜାଯାଇଛି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲାର ରବି ଧାନ ସଂଗ୍ରହ ପ୍ରକ୍ରିୟା ଶିଥିଳ ହୋଇପଡ଼ିଥିବାରୁ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ବିକ୍ରି ଅପେକ୍ଷାରେ ପଡ଼ି ରହିଛି। ସରକାରୀ ଧାନ କିଣା ଧୀମା ହେବା ଏବଂ ଟୋକନ ସମସ୍ୟା ଯୋଗୁଁ ଚାଷୀମାନେ ଶ୍ରମିକଙ୍କୁ ମଜୁରୀ ଦେଇ ନପାରି ନାହିଁ ନଥିବା ହଇରାଣ ହେଉଛନ୍ତି। ଏହାର ସୁଯୋଗ ନେଇ ସ୍ଥାନୀୟ ବେପାରୀମାନେ ଚାଷୀଙ୍କ ଠାରୁ ମାତ୍ର 1600ରୁ 1700 ଟଙ୍କାରେ ଧାନ କିଣୁଥିବା ଅଭିଯୋଗ ହେଉଛି। ସେପଟେ ଆନ୍ଧ୍ରପ୍ରଦେଶରୁ ଆସୁଥିବା ବେପାରୀମାନେ ଆକାଶ ଗଙ୍ଗା କିସମର ଧାନକୁ କ୍ୱିଣ୍ଟାଲ ପ୍ରତି 2000ରୁ 2100 ଟଙ୍କାରେ କିଣି ବାହାରକୁ ଚାଲାଣ କରୁଛନ୍ତି, ଯାହାକୁ ଦେଖି ବି ଜିଲ୍ଲା ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡର ରାମଗଡ଼ ଜିଲ୍ଲାରେ ଥିବା ଏକ ବେଆଇନ କୋଇଲା ଖଣିରେ ଘଟିଛି ଅଘଟଣ, ଯେଉଁଠି ପ୍ରାଣ ହରାଇଛନ୍ତି ଚାରି ଜଣ ଶ୍ରମିକ। ଜଙ୍ଗଲ ଅଞ୍ଚଳରେ ଥିବା ପ୍ରାୟ 40 ଫୁଟ ଗଭୀର ଖଣି ଭିତରେ କୋଇଲା ଖୋଳୁଥିବା ସମୟରେ ହଠାତ୍ ଅମ୍ଳଜାନର ଅଭାବ ଏବଂ ବିଷାକ୍ତ ଗ୍ୟାସ ଯୋଗୁଁ ସେମାନେ ଚେତା ଶୂନ୍ୟ ହୋଇପଡ଼ିଥିଲେ। ସିସିଏଲର ଉଦ୍ଧାରକାରୀ ଦଳ ଦୀର୍ଘ ସମୟ ଚେଷ୍ଟା କରି ସେମାନଙ୍କୁ ବାହାର କରି ହସ୍ପିଟାଲ ନେଇଥିଲେ ବି ଡାକ୍ତର ସେଠାରେ ସମସ୍ତଙ୍କୁ ମୃତ ବା ମୃତ ଘୋଷଣା କରିଛନ୍ତି। ବେଆଇନ ଖଣି ଖନନ ଯୋଗୁଁ ଏଭଳି ଦୁର୍ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ମାଟିକୁ ଆସୁଛନ୍ତି ଦୁନିଆର ଦୁଇ ସବୁଠାରୁ ବଡ଼ ନେତା। ଆସନ୍ତା ଜୁନ୍ 19ରେ ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଜୁନ୍ 20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି। ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ଦାଣ୍ଡ ବୋସରେ ହେବାକୁ ଥିବା ଏକ ବିଶାଳ ସଭାରେ ଦୁହେଁ ଅନେକ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ଏବଂ ପାହାଡ଼ପୁର ମଧ୍ୟ ପରିଦର୍ଶନ କରିବେ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବେ। ଏହି ମେଗା ଗସ୍ତ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହେଲିପ୍ୟାଡ୍, ରହଣି ଓ ସୁରକ୍ଷା ବ୍ୟବସ୍ଥାର ହାଇ ଲେଭେଲ ସମୀକ୍ଷା ମଧ୍ୟ କରାଯିବ।